ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଏକକାଳୀନ ଫୁଟିଲା 10 ଗୋଟି ବ୍ରହ୍ମକମଳ, ଦିବ୍ୟ ପୁଷ୍ପକୁ କରାଯାଉଛି ପୂଜାର୍ଚ୍ଚନା। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ ଫୁଟିଲା 10 ଗୋଟି ବ୍ରହ୍ମକମଳ। ଶେଷ ରଜ ଅବସରରେ ଯାଜପୁର ଜିଲ୍ଲା ଓଡ଼ଙ୍ଗ ଝାଟିଆ ଶାସନ ନିବାସୀ ଶ୍ୟାମସୁନ୍ଦର ଦାସ ଓ ଅନିତା ଦାସଙ୍କ ବଗିଚାରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମକମଳ ପ୍ରସ୍ଫୁଟିତ ହେବା ପରେ ଏହି ଦିବ୍ୟ ପୁଷ୍ପକୁ ଧୂପ, ଦୀପ, ବନ୍ଦାପନା କରାଯିବା ସହ ପୂଜାର୍ଚ୍ଚନା କରାଯାଇଛି। ଏଥିସହ ଅତ୍ୟନ୍ତ ଉତ୍ସାହର ସହ ଏହି ଫୁଲକୁ ଦେଖିବା ପାଇଁ ଗ୍ରାମବାସୀମାନେ ବଗିଚାକୁ ଧାଉଁଥିବାର ଦେଖିବାକୁ ମିଳିଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।